ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ରମେଶ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ନୂଆ ଭିଡ଼ିଓ ହେଉଛି ରୁଟିକୁ ବିନା ପିଆଜ ରସୁଣ ତିଆରି ପତ୍ରକୋବି ଭଜା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଆସନ୍ତୁ, କେମିତି ତିଆରି ହେଉଛି ଆସନ୍ତୁ ଦେଖିବା। ତେଲ ଟିକେ ଗରମ ହେଇ ଆସିଲା ଖୁଣୁ ସୋରିଷ ଟିକେ ପକାଇବେ। ତାପରେ ଲଙ୍କା ଟିକେ ପକାଇବେ, କଞ୍ଚା ଲଙ୍କା। ଅଦା ପକାଇବେ। ଅଦା ପକେଇକି ଟିକେ ଘାଣ୍ଟି ଦେବେ ତେଲ ସହିତ। ତାପରେ ଟମାଟୋ କାଟିକି ପକାଇବେ। ହଳଦୀ ଗୁଣ୍ଡ ପକାଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାପରେ ଟିକେ ସାଧା ମସଲା ଗୁଣ୍ଡ ପକାଇବେ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାପରେ ଲୁଣ ଟିକେ। ତାପରେ ପୁଣି ଥରେ ଘାଣ୍ଟି ଦେବେ। ତାପରେ ମସଲା ଦେଖୁନୁ କଷି ହେଇଯିବ। ଯେଉଁ କଟା ହେଇଥିବ ଫୁଲକୋବି, ତାକୁ ପକାଇଦେବେ ତା ଉପରେ ଆଉ ତାକୁ ଟିକେ ଘାଣ୍ଟିବେ। ଯେପର୍ଯ୍ୟନ୍ତ ମସଲା ସହିତ ସେଇଟା ମିକ୍ସ ନ ହେଇଛି, ସେପର୍ଯ୍ୟନ୍ତ ଘାଣ୍ଟିବେ। ମସଲା ଟିକେ ମିକ୍ସ ହେଇ ଆସିଲା ଖୁଣୁ ତାକୁ ବନ୍ଦ କରିଦେବେ। ଘୋଡ଼ଣା ଦେଇଦେବେ। ସେଟା ସିଝିଲା ଯାକେ ଘୋଡ଼ଣା ଦେଇଦେବେ। ତାପରେ ଟିକେ ସିଝି ସାରିଲା ଖୁଣୁ ପୁଣି ଥରେ ଘୋଡ଼ଣା ଟେକି ଦେଇକି ଘାଣ୍ଟି ଦେବେ। ତାପରେ ଟିକେ ସମୟ ବସେଇ ସାରିଲା ପରେ ଗ୍ୟାସଟାକୁ ବନ୍ଦ କରିଦେବେ। ଆପଣଙ୍କର ପତ୍ରକୋବି ଭଜା ହେଇଯିବ। ଆଉ ରୁଟି ଯେଉଁ କରାହେଇଥିବ, ତା ସହିତ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁଠୁ ସୁନ୍ଦର ଦେଖାଯାଉଛି। ଆଉ ରୁଟି ସହିତ ତ ଏହାକୁ ଖାଇଲେ ମଜା ହିଁ ଅଲଗା ୟାର। ନିହାତି ଆପଣମାନେ ଏଇଟା ଟେଷ୍ଟ କରିବେ ଟିକେ, ଆଉ ଯଦି ଭଲ ଲାଗୁଥିବ ତାହେଲେ ଟିକେ କମେଣ୍ଟରେ ନିହାତି ଜଣେଇଦେବେ। ତ ଆସନ୍ତୁ ଟେଷ୍ଟ କରିବା।
ଏବେ ଟେଷ୍ଟ କର ଆଉ କୁହ କେମିତି ଲାଗୁଛି ବିନା ପିଆଜ ରସୁଣରେ ଭଜା।
ଭଲ ହେଇଛି, ଭଲ ହେଇଛି।
ଭଲ ନା ବହୁତ ଭଲ?
ବହୁତ ଭଲ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।